ନୂଆ ଖାଇଲେ ମହିମା ଧର୍ମାଲମ୍ବୀ। ପଞ୍ଚମୀ ତିଥିରେ ପାଳନ ହୋଇଥାଏ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ହେଲେ ମହିମା ଧର୍ମାଲମ୍ବୀ ବାବାମାନେ ପରମ୍ପରା ଅନୁସାରେ ଆଜି ଗନ୍ଧ ପୂର୍ଣ୍ଣିମାରେ ନୂଆ ଖାଇଛନ୍ତି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକ ଟୁକଲା ବାବା ମଠ, ସିନାପାଲି ବ୍ଲକ ନିଲଜି ବାବା ମଠ, ବୋଡ଼ାନ ବ୍ଲକର ପାତାଳଗଙ୍ଗା ମହିମା ମଠ ଭଳି ଅନେକ ମହିମା ପୀଠମାନଙ୍କରେ ମହିମା ସ୍ୱାବଲମ୍ବୀମାନଙ୍କର ନୂଆଖାଇ ପର୍ବରେ ମହିମା ସ୍ୱାବଲମ୍ବୀ ସାଧୁମାନଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ସେହିପରି ସିନାପାଲି ବ୍ଲକ ସର୍ଦ୍ଦାପୁର ଗ୍ରାମରେ ଥିବା ବାବା ମଠରେ ମଧ୍ୟ ଅନେକ ମହିମା ଧର୍ମାଲମ୍ବୀଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ପ୍ରଥମେ ମହିମା ଗୋସାଇଙ୍କୁ ପଞ୍ଚାମୃତ ମିଶ୍ରିତ ନବାନ୍ନ ଭୋଗ ଅର୍ପଣ କରିବା ସହ ଅନେକ ବାବାମାନେ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଶାନ୍ତି ପ୍ରାର୍ଥନା କରିଥିଲେ। ଅନେକ ବର୍ଷ ଧରି ଏଠାରେ ସାଧୁମାନେ ନୂଆଖାଇ ପର୍ବ ପାଳନ କରି ଆସୁଛନ୍ତି।
ମୁଁ ପରମେଶ୍ୱର ମାଝୀ, ଗ୍ରାମ ମହଗାଁର ଜଣେ ଭକ୍ତ ଅଟେ। ଆଜି ଆମେ ବାବା ଗୋକୁଳାନନ୍ଦ ଦାସଙ୍କର ଆଶ୍ରମରେ ଉପସ୍ଥିତ ହୋଇଅଛୁ। ଏହି ମଠରେ ଦୀର୍ଘ 40 ବର୍ଷ ହେବ ସମସ୍ତ ମହିମା ଧର୍ମର ଅବଲମ୍ବୀ ଭକ୍ତମାନେ, ବାବାମାନେ, ସାଧୁମାନେ, ସନ୍ଥମାନେ, ଭକ୍ତମାନେ ନୂଆପଡ଼ାରୁ, କଳାହାଣ୍ଡିରୁ, ବଲାଙ୍ଗୀରରୁ, ଛତିଶଗଡ଼ର ସମସ୍ତ ମହିମା ଧର୍ମ ଅବଲମ୍ବୀ ଭକ୍ତମାନେ ଆଜି ଏଠାରେ ଉପସ୍ଥିତ ହୋଇଅଛନ୍ତି। ସମସ୍ତେ ଏକଜୁଟ ହେଇ ଏହି ପବିତ୍ର ନୂଆଖାଇ ପର୍ବକୁ, ଗୁରୁ ପୂର୍ଣ୍ଣିମା ପର୍ବଟିକୁ ପାଳନ କରୁଅଛନ୍ତି। ବର୍ତ୍ତମାନ ଆମେ ନୂଆ ଧାନରେ ପ୍ରସ୍ତୁତ ଚୂଡ଼ା ପ୍ରସାଦ, ନଡ଼ିଆ, ଘିଅ, ଗୁଡ଼, କଦଳୀ ସମସ୍ତ ନୂଆ ହାଣ୍ଡିରେ ଟେକି ବାବାମାନେ ଜୀବଜଗତର କଲ୍ୟାଣ କରିବା ପାଇଁ, ଜୀବଜଗତର ମଙ୍ଗଳ ପାଇଁ, ସର୍ବଧରାପୃଷ୍ଠର ମଙ୍ଗଳ ପାଇଁ କାମନା କରି ଆଜି ନବାନ୍ନ ପର୍ବ ଭକ୍ଷଣ କରୁଅଛନ୍ତି ସମସ୍ତ ଭକ୍ତବୃନ୍ଦମାନେ, ସାଧୁ ବାବାମାନେ। ଏବଂ ଆଜି ଏ ଦିନଟି ମହିମା ସ୍ୱାମୀଙ୍କ ଆଦେଶରେ ଏଇଟା ଗୁରୁ ପୂର୍ଣ୍ଣିମା ହିସାବରେ ପାଳନ କରାଯାଉଅଛି। ତେଣୁ ସମସ୍ତେ ଆଜି ବହୁତ ଖୁସି ଅଛନ୍ତି, ଆନନ୍ଦିତ ଅଛନ୍ତି, ଭଲ ଅଛନ୍ତି ଆଉ ଏହି ପବିତ୍ର ନୂଆଖାଇ ପର୍ବଟିକୁ ଆନନ୍ଦ ଉପଭୋଗ କରୁଅଛନ୍ତି। ଧନ୍ୟବାଦ।